ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଜଲ୍ଦି ଜଲ୍ଦି ତୁମେ ତାକୁ 10,000 କରିଦିଅ ପିଲାମାନେ। ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଅ ପିଲାମାନେ। ତୁମେ ଜଲ୍ଦି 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 ତାକୁ 10,000 ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓର ଲାଇକ୍ ଏମ୍ ରଖିଦିଅ ତୁମେ 200ଟି ଲାଇକ୍ କରିଦେବ ପିଲାମାନେ। ତ ଆଜିର ଭିଡ଼ିଓ ହେଉଛି ତୁମ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2022 ମସିହାରେ ହୋଇଥିଲା, ତା'ର କ୍ୱେଶ୍ଚନ୍ ପେପର୍ ପିଲାମାନେ। ସାମାଜିକ ପାଠର କ୍ୱେଶ୍ଚନ୍ ପେପର୍ ନେଇକି ଆସିଛି ମୁଁ। ତ ଆସ, ଏଇ ଭିଡ଼ିଓରେ ଆମେ ସେଇ କ୍ୱେଶ୍ଚନ୍ ପେପର୍କୁ ଡିସ୍କସନ୍ କରିବା। ଓ ଆଉ ଗୋଟେ କଥା କହିଦିଏ ପିଲାମାନେ କି ଆମ ଚ୍ୟାନେଲରେ ଅଲରେଡ଼ି ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଓ ଆମ ଚ୍ୟାନେଲକୁ ଦେଖ। ବୁଝିଲ ପିଲାମାନେ? ତ ଚାଲ ଆରମ୍ଭ କରିବା ସାମାଜିକ ପାଠ ସୋସିଆଲ ଷ୍ଟଡ଼ିଜକୁ। ପ୍ରଶ୍ନ ନମ୍ବର 1ରେ ଅଛି, ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଧାନ। ବୁଝିଲ ପିଲାମାନେ? ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ କହିଛି, କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ତ ତାର ଉତ୍ତର ମଧ୍ୟ ହୋଇଯିବ ଅପସନ୍ ବି, ଜୁଆର। 3 ନମ୍ବରକୁ ଯିବା, କେଉଁଟି ସଂସଦର ଅନ୍ତର୍ଭୁକ୍ତ ନୁହେଁ? ତ ତାର ଉତ୍ତର ମଧ୍ୟ ହୋଇଯିବ ଅପସନ୍ ବି, ବିଧାନସଭା। ବୁଝିଲେ ପିଲାମାନେ? ତ ଆଗକୁ ବଢ଼ିବା। 4 ନମ୍ବରରେ ଦେଖିବା। 4 ନମ୍ବରରେ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ପିଲାମାନେ, ଉତ୍ତର ହୋଇଯିବ ଅପସନ୍ ବି, ଯମୁନା। ବୁଝିଲା ପିଲାମାନେ? ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ତାପରେ 5 ନମ୍ବରରେ, କର୍ଣ୍ଣାଟକର କୋଲାରଠାରେ ଡ୍ୟାସ୍ ଖଣି ଅଛି। 5 ନମ୍ବର ଉତ୍ତର ହେଇଯିବ ଅପସନ୍ ଏ, ସୁନା। କର୍ଣ୍ଣାଟକର କୋଲାରଠାରେ ସୁନା ଖଣି ଅଛି। 6 ନମ୍ବର ଯିବା ଏବେ। କେଉଁ ନଦୀଟି ଚିରସ୍ରୋତା ନୁହେଁ? ଉତ୍ତର ହେଇଯିବ ଅପସନ୍ ଏ, ନର୍ମଦା। ଆମ ଏଇ ଚ୍ୟାନେଲରେ ଅଲରେଡ଼ି ପିଲାମାନେ ତୁମ ଯେଉଁ ପାଠ୍ୟ ବହି, ଯେଉଁ ତୁମେମାନେ ପୁସ୍ତକ ପଢ଼ୁଛ ତୁମ ସ୍କୁଲରେ, ସେଇଟା ମଧ୍ୟ ପଢ଼ା ହେଉଛି। ସେଇଟା ଅଲ୍ ଲିଟରରେ ହେଉଛି ପିଲାମାନେ। ତ ତୁମେ ମାନେ ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ାକ ଦେଖ। ଆମ ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରିଦେଇଛି ମୁଁ କ୍ଲାସ୍ 5 ବୃତ୍ତି ଏକ୍ଜାମ୍ କହିକି। ସେଠାରେ ତୁମେ ଯାଇ ଦେଖିପାରିବ। ସେଠାରେ ବହୁତ ଗୁଡ଼ାକ ଭିଡ଼ିଓ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ତ ତାର ଉତ୍ତର ଯିବ ଅପସନ୍ ଏ, ଆଇନର ତର୍ଜମା କରିବା। ବୁଝିଲା ପିଲାମାନେ? ତାପରେ ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ତ ଏଇଟା କୁଇଜ୍ରେ ବି ମଧ୍ୟ ଆସେ ପିଲାମାନେ, ତୁମେ ଏଇ କ୍ୱେଶ୍ଚନ୍କୁ ଜାଣିଥିବା ଦରକାର। ତ ତାର ଉତ୍ତର ହେଇଗଲା ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ ଦାରିଙ୍ଗବାଡ଼ିକୁ। ବୁଝିଲା ପିଲାମାନେ? ଠିକ୍ ଅଛି, ଆଗକୁ ବଢ଼ିବା। କର୍କଟ କ୍ରାନ୍ତି ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ତାର ଉତ୍ତର ହେଇଯିବ ଅପସନ୍ ଏ, ଉତ୍ତର। ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଅବସ୍ଥିତ। ତାପରେ ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ କିଏ? ତ ତାର ଉତ୍ତର ହେଇଯିବ ଅପସନ୍ ସି, ରାଷ୍ଟ୍ରପତି। ପିଲାମାନେ, ରାଷ୍ଟ୍ରପତି ହେଉଛନ୍ତି ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ। ତ୍ରିପୁରାର ପ୍ରଧାନ ଭାଷା କ'ଣ? ତାର ଉତ୍ତର ହେଇଯିବ ଅପସନ୍ ଡି, ବଙ୍ଗଳା। ଅପସନ୍ ଡି, ବଙ୍ଗଳା। ହଁ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ। ଏଇଟା ତୁମେ କମେଣ୍ଟରେ ଜଣାଇବ। ଯଦି ନ ଜାଣିଥିଲେ କହିବ, ମୁଁ କମେଣ୍ଟରେ ଉତ୍ତର ରିପ୍ଲାଏ କରିଦେବି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼େ? ତ ତାର ଉତ୍ତର ହେଇଯିବ ପିଲାମାନେ, ଏଇଟା ତ ବୋଧେ ସେଇ ଯେଉଁ ଆକ୍ଟ ଅଛି ନା, ତାର ସେଇ ଆକ୍ଟଟା ଏଇ କ'ଣ କହିବା ତାକୁ, ଅପସନ୍ରେ ଆସିନି ପିଲାମାନେ। ତ ଏଇ କ୍ୱେଶ୍ଚନକୁ ଆମେ ସଂଶୋଧନ କରିକି ନୂଆ ଭିଡ଼ିଓରେ କହିବି, ବୁଝିଲେ ପିଲାମାନେ? ଠିକ୍ ଅଛି, ଆଗକୁ ବଢ଼ିବା। ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ତ ତାର ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ ବା ପ୍ରତିଷ୍ଠା କରିଥିଲେ। ତାପରେ 75 ନମ୍ବରରେ ଅଛି, ଡ୍ୟାସ୍ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଏ। ଏଇଟା ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ, ଏଇଟା ବି ତୁମେ କମେଣ୍ଟ ଜଣାଇବ। ଠିକ୍ ଅଛି, ତ ଆଗକୁ ବଢ଼ିବା। ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ତାର ଉତ୍ତର ହେଇଯିବ ଅପସନ୍ ସି, 1945 ମସିହାରେ। ତ ଆଗକୁ ବଢ଼ିବା। ଓଡ଼ିଶା ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? ତ ପିଲାମାନେ, ଏଇ କ୍ୱେଶ୍ଚନ୍ର ଉତ୍ତର ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତାଇବି। ଏଇଟା ଭୁଲ ଅଛି, ଏଇ ଯେଉଁ ଏଇ ନମ୍ବରଟା, ତ ନେକ୍ସଟ ଭିଡ଼ିଓରେ ମୁଁ ବତାଇବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ତାର ଉତ୍ତର ହେଇଯିବ ଅପସନ୍ ବି, ଆରବ ସାଗରରେ ପଡ଼ିଛି। ଭାରତର ସର୍ବାଧିକ ବୃଷ୍ଟିପାତ ଡ୍ୟାସ୍ ଠାରେ ହୁଏ। ତ ତାର ଉତ୍ତର ହେଇଯିବ ଅପସନ୍ ଏ, ମାଇସିନରାମ। ମାଇସିନରାମରେ ଅତ୍ୟଧିକ ବା ସର୍ବାଧିକ ବୃଷ୍ଟିପାତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, 1857 ମସିହାରେ ହୋଇଥିଲା ସିପାହୀ ବିଦ୍ରୋହ। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହା ପାରିବ ତୁମେ ସେୟାର କରିଦିଅ, ବୁଝିଲା ପିଲାମାନେ? ଧନ୍ୟବାଦ ପିଲାମାନେ।